ଆସୁଛି ବାତ୍ୟା ଦାନା, ସେଥିପାଇଁ ରାଜ୍ୟ ସାରା ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ବାତ୍ୟାରେ ଖୋର୍ଦ୍ଧା ସହ ନୟାଗଡ଼ ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରଶାସନ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଲୋକେ ଯେଭଳି କୌଣସି ଅସୁବିଧାରେ ନ ପଡ଼ିବେ, ତାହାକୁ ଆଖି ଆଗରେ ରଖି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ସହ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ପ୍ରସ୍ତୁତ ହୋଇ ରହିଛି। ଏହି ସମୟରେ ଲୋକଙ୍କ ସହ ଭାଗିଦାରୀ ହେବା ପାଇଁ ତୃଣମୂଳ ସ୍ତରରେ କିଭଳି ଚାଲିଛି ପ୍ରସ୍ତୁତି, ତାହା ତଦାରଖ କରିବା ପାଇଁ ଚମ୍ପାଗଡ଼ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ଲୋକଙ୍କ ଭଲ ମନ୍ଦ ବୁଝିବା ସହ ବନ୍ଦୋବସ୍ତ କରିଛନ୍ତି। ଏହାପରେ ଚାନ୍ଦପୁରରେ ଆସି ପହଞ୍ଚି ରାଜ୍ୟ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ଚାନ୍ଦପୁରରେ ପହଞ୍ଚି ଚାନ୍ଦପୁର ମଙ୍ଗଳାସାହିର ବାସିନ୍ଦାମାନେ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ଅରାଜି ହେଉଥିବାରୁ ସେମାନଙ୍କୁ ବୁଝାସୁଝା କରି ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଇବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଏହାପରେ ବନ୍ଦପଲା ବାତ୍ୟା ଆଶ୍ରୟସ୍ଥଳୀକୁ ସେଠାକାର ସ୍ଥିତି ପରଖିବା ସହ ଲୋକଙ୍କୁ ଉତ୍ତମ ମାନର ଖାଦ୍ୟପେୟ ଦେବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ଏଇଟା ତ ହେଉଛି ବନ୍ଧପଲା ବାତ୍ୟା ଆଶ୍ରୟସ୍ଥଳୀ। ଏଠି ପ୍ରାୟ କେରେଣ୍ଡାଟାଙ୍ଗି ପଞ୍ଚାୟତର 7-8 ଖଣ୍ଡ ଗାଁର ତା
24 ତାରିଖ ରାତିରେ ବର୍ଷା ପବନ ଅଧିକ ହେବାର ଆଶଙ୍କା ଥିବାରୁ
ଆମର କେରେଣ୍ଡାଟାଙ୍ଗି ପଞ୍ଚାୟତ ମୁକ୍ତାପୁର ବାତ୍ୟା ଆଶ୍ରୟସ୍ଥଳୀ, ମାନେ ଦୁର୍ଯ୍ୟୋଧନ ପଲେଇ। ଆଉ ଆମର ବାତ୍ୟା
କଚା ଘର ଥିବା ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ ତୁରନ୍ତ ଚାଲି ଆସିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ଆମେ ଏଠି ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ ଗତକାଲି ରାତିଠୁ। ଗତକାଲି ରାତିରୁ ଆମେ ଯେଉଁମାନେ ଆଫେକ୍ଟେଡ଼ ଲୋକମାନେ ଆସିକି ଏଠି ଏକତ୍ରିତ ହୋଇଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, 100ରୁ ଅଧିକ ଲୋକ ଏଠି ଆସିସାରିଛନ୍ତି। ଆସ୍ତେ ଆସ୍ତେ ଧୀରେ ଧୀରେ ସମସ୍ତେ ଆସିବାକୁ ଆସିଲେଣି, ଏଇ ପାଖକୁ ଆସିଲେଣି। ତାଙ୍କ ପାଇଁ ଆମର
ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ସମାଜସେବୀ ବିପିନ ବିହାରୀ ନାୟକ, ପ୍ରଦୀପ କୁମାର ସେନାପତି, ପ୍ରମୋଦ କୁମାର ସାହୁ, ଗୋପାଳ ନାୟକ, ଅମୂଲ୍ୟ ସାହୁ, ଦୁର୍ଯ୍ୟୋଧନ ପଲେଇ ଓ
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଗୋପାଳକୃଷ୍ଣ ନାୟକ। ଯାହା ହଉ, ଆଜି ଯେଉଁ ଭଳିଆ
ସରପଞ୍ଚ ପ୍ରଗତି ମହାପାତ୍ରଙ୍କ ସହ ବ୍ଲକର ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବିଶ୍ୱଜିତ ରାୟ, ଆମ ଗାଁ ନାମ ମୁକ୍ତାପୁର। ଆମେ ଏବେ ବାତ୍ୟାସ୍ଥଳୀରେ କ'ଣ ପାଇଁ ଆସିଛେ? ବର୍ଷା ବାତ୍ୟା ହେବାରୁ ଆମେ ବାତ୍ୟାସ୍ଥଳୀକି ଆସୁଛେ ଆଶ୍ରୟ ନେବା ପାଇଁ। ବାତ୍ୟାସ୍ଥଳୀରେ ଏବେ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି। ଭୋଜିଭାତ ଏବେ ହେଇଛି। ଯଦି କୌଣସି ଖାଇବାକୁ ପାଇଁ ନ ମିଳିବ, ତାହେଲେ ସବୁ ବ୍ୟକ୍ତିମାନେ ଖାଇବାକୁ ଏଠି ସୁବିଧା ପାଇବେ। ଆମେମାନେ ଅଛୁ ଯେ ଯଦି କୌଣସି ଅସୁବିଧା ହୁଏ, ଆମେ ଯାଇ ପହଁରି କିମ୍ବା ଇଏ କରି ମନୁଷ୍ୟମାନଙ୍କୁ ଉଦ୍ଧାର କରିବୁ।
Bureau report, Janata power TV.